ଠିକା କମ୍ପାନୀ ଡିବିଏଲ କମ୍ପାନୀ ସମ୍ମୁଖରେ ଡ୍ରାଇଭରମାନଙ୍କ ଶାନ୍ତି ପୂର୍ବକ ଧାରଣା। ବ୍ରଜରାଜନଗର ଝାରସୁଗୁଡ଼ା ଏମସିଏଲ ଇବ୍ ଭେଲି ସମଲେଶ୍ଵରୀ କୋଇଲା ଖଣିରେ କାର୍ଯ୍ୟରତ ଥିବା ଡିବିଏଲ ଠିକା କମ୍ପାନୀରେ କାର୍ଯ୍ୟରତ ଡ୍ରାଇଭରମାନଙ୍କ ଦ୍ୱାରା କମ୍ପାନୀ ସମ୍ମୁଖରେ ଶାନ୍ତି ପୂର୍ବକ ଧାରଣା। ସୂଚନା ଅନୁସାରେ ଡିବିଏଲ କାର୍ଯ୍ୟରତ ଡ୍ରାଇଭରମାନଙ୍କୁ ବିନା ନୋଟିସ କରି କମ୍ପାନୀ ଏକ ନୋ ୱାର୍କ ନୋ ପେରେ ନୋଟିସ ଜାରି କରି କାର୍ଯ୍ୟ ବନ୍ଦ କରିଦେଇଥିବାରୁ ଡ୍ରାଇଭରମାନଙ୍କ ପକ୍ଷରୁ କମ୍ପାନୀ ସମ୍ମୁଖରେ 8 ଦିନ ଧରି ଶାନ୍ତି ପୂର୍ବକ ଧାରଣାରେ ବସି ରହିଛନ୍ତି। ସୂଚନା ଅନୁଯାୟୀ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାରର ଅଭିଯୋଗ ଶୁଣୁନଥିବା କହିଛନ୍ତି ଡ୍ରାଇଭରମାନେ। ଅଭିଯୋଗ ଅନୁସାରେ ଆମେ ଏମସିଏଲର ନିୟମ ଅନୁସାରେ ଖଣି ଅଞ୍ଚଳରେ 0 ଟୁ 20 କିଲୋମିଟର ଗତିରେ ଗାଡ଼ି ଚଳାଇବୁ, ଦ୍ରୁତ ଗତିରେ ଗାଡ଼ି ଚଳାଇବୁ ନାହିଁ। କିନ୍ତୁ କମ୍ପାନୀର ଅଧିକାରୀ କହିଛନ୍ତି ଖଣିର ନିୟମ ଅନୁସାରେ କାମ ହେବନି, ଯଦି କାମ କରିବେ ତାହେଲେ ଆମ ହିସାବରେ ଚାଲିବାକୁ ପଡ଼ିବ, ତା ନହେଲେ ଗାଡ଼ି ଚଲେଇବାକୁ ଦେବୁ ନାହିଁ। ଏହା କହି ଡ୍ରାଇଭରମାନଙ୍କୁ ଫେରସ୍ତ କରିଦେଇଥିଲେ। ସେଥିପାଇଁ ଡ୍ରାଇଭରମାନେ ଆଜକୁ 8 ଦିନ ହେଲାଣି ଗେଟ୍ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଧାରଣାରେ ବସିଛନ୍ତି।
ଅଭ୍ୟାସ ନେଇ କର।
ଯଦି ଏହାର ଶୀଘ୍ର ସମାଧାନ ନ ହେଲେ ଆଗକୁ ବଡ଼ ଆନ୍ଦୋଳନରେ ପରିଣତ ହେବ ବୋଲି ଡ୍ରାଇଭରମାନେ ମତ ପ୍ରକାଶ କରିଛନ୍ତି।
ନିଜେ ବନ୍ଦ କରିଛି, ସେଥିପାଇଁ ଆମେ ଇଆଡ଼େ ବସିଛୁ ଆମର ହାଜରା ଲାଗି। ସେ ଆମେ ପହଲା ସ୍ପିଡ଼ ଚଲାଉଥିଲୁ ବେଲେ ସବୁ ଭଲ ହେଉଥିଲା। ଦୁଇଥର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ପରେ ତାପରେ ଆମେ ନିଜର ସେଫ୍ଟି ଲାଗି ଆମେ ଚଲାଉଥିଲୁ ବେଲେ ଇ କମ୍ପାନୀକେ ଘାଟା ହେଲା। ଆମର ଘାଟା ନି ହେଲା, ଲେକିନ୍ କମ୍ପାନୀର ଘାଟା ହେଲା ବେଲେ କମ୍ପାନୀ ନିଜେ ବନ୍ଦ କରିଛେ। ଆମକୁ ଏତେ ଲୋକମାନଙ୍କୁ ରୋଜଗାର ଆମର ମାରୁଛେ। କିଛି ନାହିଁ, କିଛି ନାହିଁ। ଆମର ନୋଟିସ୍ ବି ନେଇ ଦେଲା, ଆମର ନିଜେ ତାଲା ବନ୍ଦ କରିଦେଲା ଆମର। ସେ ଆମର ସକାଳେ ଆମେ ଡ୍ୟୁଟି ଆଇଲୁ ବେଲେ ଆମର ଡ୍ୟୁଟି ବନ୍ଦ କହିଲା କି କମ୍ପାନୀ ବନ୍ଦ हो गया है, आप लोग जाइए। ବୋଲେ ଆମେ କେନ୍ତା କର୍ମୁ କହ ତ? ଏଇଟା ଆମର 7 ଦିନ ହେଇଗଲାନ, କମ୍ ସେ କମ୍ ତୁମର 7 ତାରିଖନୁ ବନ୍ଦ କରିଦେଇଛେ। କମ୍ପାନୀ ବାଲା କିଛି ନି କହବାର୍, ଖାଲି କମ୍ପାନୀ ବାଲା କହୁଛନ୍ ଚଲ, ତୁମର ହାଜିରି ହାଜିରା ସେଟା ନି ଦିଆଯାଏ ତୁମର। ବୋଲେ କେନ୍ତା କର୍ମୁ ଆମେ? ଆମେ କହୁଛୁଁ କି ଆମର ହାଜିରି ଦେଇଦିଅ, ଆମର ଠିକ୍ ଟାଇମ୍ରେ ବୋନସ୍ ପେମେଣ୍ଟ ଦେଇଦିଅ ଆଉ ବୋନସ୍ ଦେଇଦିଅ, ଆମେ ଚଲାମୁ। ଲେକିନ୍ ସେମାନେ ସେଠି ମଞ୍ଜୁର ନିନ। ସେମାନେ କହୁଛନ୍ କି ଆମେ ନେଇ ଦଉଁ ହାଜିରି ଆର୍ ତୁମର ସେ ବୋନସ୍ ନେଇ ଦଉଁ, ବୋଲେ ଏଥିଲାଗି ନି ଚଲଉଁ। ତୁମେ ନି ଚଲାବ ବୋଲେ ଚଲ, ନି ତ ନି ଚଲ।
मनीष कुमार सिंह है, मैं डीबीएल कंपनी का ड्राइवर हूँ। कंपनी खुद से ही काम बंद कर चुका है, आठवां दिन हो चुका है और कंपनी का कोई जवाब नहीं आ रहा है। जो ऑफिसर आ रहे हैं वो सीधा बोल रहे हैं कि काम चालू करो और हम कुछ नहीं जानते हैं। हम अगर एब्सेंट करेंगे तो हमारा हाजिरी काटा जाता है, लेकिन कंपनी खुद से बंद किया है 8 दिन। हम 8 दिन यहाँ बैठे हैं, कहीं तो गए नहीं हैं, तो हमारा हाजिरी क्यों नहीं देंगे कंपनी? हमारा पेमेंट का भी कोई टाइम टेबल है नहीं, 25 तारीख, 30 तारीख। हमारे जो लेडीज़ लोन हमारे भाई लोग उठाए हैं घर में, महिला समिति वाले, उसका क्या हाल होता है आप लोग जानते हैं, कितना दिक्कत होता है उसमें, होता है ना। बाइक लोन है, लेडीज़ लोन, सबको परेशानी होता है। ऊपर से हमारे कैम्प वाले भाई को कंपनी धमकी देते हैं, खाना बंद कर देते हैं, कभी बोलते हैं कि कैम्प से भगा देंगे।
ମୋର ନାଁ ହେଉଛି ବିରଞ୍ଚି ନାରାୟଣ ଗୋଛି। ମୁଁ ଡିବିଏଲ୍ କମ୍ପାନୀର ଡ୍ରାଇଭର ହିସାବରେ ଗୋଟେ ଏମ୍ପ୍ଲୟି। ଅସୁବିଧା ଏନ୍ତା ହେଇଛି ଯେ ଆମେ ପ୍ରଥମେ ଠିକ୍ ଠାକ୍ରେ ଗାଡ଼ି ଗୁଡ଼ା ଚଲାଉଥିଲୁ। ଗାଡ଼ି ଠିକ୍ରେ ଚାଲିବା ଭିତରେ ଆମର ଦୁଇ ତିନି ଜଣ ଗାଡ଼ି ଏମିତି ଆକ୍ସିଡେଣ୍ଟ ବଗେରା ହେଲା, ସେମାନଙ୍କୁ ବସେଇ ଦେଲେ। ବସେଇବା ପରେ ତାପରେ ବାଧ୍ୟ ହେଇକରି ଆମେ ଗାଡ଼ି ସ୍ଲୋ ଚଲେଇଲୁ। ସ୍ଲୋ ଚଲେଇବା ଭିତରେ କମ୍ପାନୀରୁ ଆମ ଉପରେ ପ୍ରେସର୍ ଆସିଲା ଯେ ସ୍ଲୋ କାନ୍ଥି ଲାଗି ଚଲାଉଛ, ଆମ ପ୍ରଡ଼କ୍ସନ୍ ହାମ୍ପର ହେଉଛି ବୋଲି। ଆଉ ସେଥିଲାଗି ଆମେ ଗାଡ଼ି ସ୍ଲୋ ଚଲେଇଲୁ ବୋଲି ସେ କମ୍ପାନୀ କହିଲା ଆମର ପ୍ରଡ଼କ୍ସନ୍ ହାମ୍ପର ହେଉଛି, ତେଣୁକରି ତୁମେ ଯଦି ଠିକ୍ରେ ଚଲେଇବ, ଆଗରୁ ଯେମିତି ଚଲାଉଥିଲ ସେମିତି ଯଦି ଚଲେଇବ, ତାହେଲେ ଆମେ ମାନେ ଗାଡ଼ି କାମ ଚାଲିବ, ନହେଲେ କାମ ଆମେ ବନ୍ଦ କରିବୁ କହିକି ଆମକୁ ନୋଟିସ୍ ନାହିଁ, କିଛି ନାହିଁ, କାମ ଆମର ବନ୍ଦ କରିଦେଇଛନ୍ତି। ଆଜକୁ ମିଶିକି 7 ଦିନ ହେଇଗଲାଣି ବନ୍ଦ ହେବାର। ପରିବାର କେନ୍ତା ଚଲିବ? ଆମେ ତ ଏତେ ଖରାରେ ଏଇ ଟେଣ୍ଟ ଟାଣିକି ଟେଣ୍ଟ ତଳେ ବସୁଛୁ, ଆଉ ପରିବାର ଘରେ ଅଛନ୍ତି। ଆମେ ତ 400 500 କିଲୋମିଟର ଦୂରରୁ ଏଠିକି ଆସିଛୁ ଡ୍ୟୁଟି କରିବାର ଲାଗି। 8 ଦିନ ହେଲା ବସିକି ଖାଉଛୁ, କିଛି ଶୁଣାଣି ନାହିଁ, କୌଣସି ଫଇସଲା ନାହିଁ, କିଛି ହେବାର ନାହିଁ। ଆଉ କ'ଣ କରିବୁ?